ନ୍ୟାଯ୍ୟ ଦାବି ଇଷ୍ଟ କୋଷ୍ଟ ରେଲୱେ ଡିଆରଏମ୍ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଡିଆରଏମ୍ ମାନି ନିଅ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଇଷ୍ଟ କୋଷ୍ଟ ରେଲୱେ ସଫେଇ କର୍ମଚାରୀଙ୍କ ସାଧାରଣ ବୈଠକ ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ କୋଭିଡ-19 ନିୟମ ଅନୁଯାୟୀ ସ୍ଥାନୀୟ ଗାଡ଼ି ପାର୍କିଂ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ୍ଦେ ମାତରମ୍, ଭାରତ ମାତା କି ଜୟ କହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିବା କୃତିବାସ କର୍କରିଆ ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ପ୍ରସ୍ତାବନ ଉପସ୍ଥାପନ କରିଥିଲେ, ଯଥା ସଫେଇ କର୍ମଚାରୀଙ୍କ ଏଗ୍ରିମେଣ୍ଟ ନ ସରୁଣୁ ମାସ ଅଧାରୁ କାର୍ଯ୍ୟ ବନ୍ଦ କରୁଥିବାରୁ ପୂରା ମାସର ଦରମା ପ୍ରଦାନ କରିବା, ମାସିକ 26 ଦିନ କାମ କରିବା ବଦଳରେ 30 ଦିନ କାମ କରାଇବା, ସେହି 4 ଦିନର ଦରମା ପିଏଫ୍ ଆକାଉଣ୍ଟରେ ତୁରନ୍ତ ଜମା କରିବା ଓ କେତେ ଟଙ୍କା ପିଏଫ୍ରେ ଜମା କରାଯାଇଛି କାର୍ଯ୍ୟ ଆରମ୍ଭରୁ ଆଜି ଯାଏଁ ତାହା ପ୍ରତ୍ୟେକ କର୍ମଚାରୀଙ୍କୁ ତୁରନ୍ତ ବିବରଣୀ ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ମଜୁରୀ ହାରରେ ବକେୟା ଦରମା ସମସ୍ତ କର୍ମଚାରୀଙ୍କ ଏରିୟର, କେନ୍ଦ୍ର ସରକାରଙ୍କ ମଜୁରୀ ହାରରେ ବକେୟା ଦରମା ସମସ୍ତ କର୍ମଚାରୀଙ୍କ ଏରିଆ ଆକାରରେ ତୁରନ୍ତ ପ୍ରଦାନ କରିବା, ନୂତନ ଭାବେ ଯେକୌଣସି ଠିକାଦାର ନିଯୁକ୍ତି ହୁଏ ନିଶ୍ଚିତ ଭାବେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ନିଯୁକ୍ତି ପ୍ରଦାନ କରିବ। ଯଦି ଏହାକୁ କାର୍ଯ୍ୟକାରୀ କରାନଯାଏ, ଭବିଷ୍ୟତରେ ଯାହା ଅଘଟଣ ଘଟେ ସେଥିପାଇଁ ରେଳ କର୍ତ୍ତୃପକ୍ଷ ଦାୟୀ ରହିବେ।
ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ରେଲୱେ ଷ୍ଟେସନ ରାୟଗଡ଼ା ଯେଉଁ ବୈଠକ ହେଲା, ମୁଖ୍ୟ ହେଲା ଦୀର୍ଘ 12 ବର୍ଷ ଧରି ଏ ଠିକା ସଫାଇ କର୍ମଚାରୀ ରୂପେ ଯେଉଁ କାମ କରିକି ଆସୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ନେଇକି ଆଜିର ବୈଠକ ହେଇଥିଲା। ବୈଠକରେ ମୁଖ୍ୟତଃ ଏଇ ମାସ 30 ତାରିଖରେ ସେମାନଙ୍କର କାମ ସରିବାର ଥିଲା, କିନ୍ତୁ ଠିକାଦାର ତାଙ୍କୁ 24 ତାରିଖ ଦିନ ବନ୍ଦ କରିଦେଇଛି, ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ପାରିଶ୍ରମିକ ଶ୍ରମିକମାନଙ୍କୁ ଦିଆଯାଉନି ଏବଂ ଠିକାଦାରମାନେ ତାଙ୍କୁ ବିଭିନ୍ନ ପ୍ରକାର ଭୟଭୀତ ଦେଖାଇ ରଖିଥିବା ଏବଂ ସେମାନଙ୍କୁ 30 ଦିନ କାମରେ ଲଗେଇ ମାତ୍ର 24 ଦିନର ପଇସା ଦେଉଥିବା, ଏଇଭଳିଆ କିଛି ବିଭିନ୍ନ ଦାବି ନେଇ ଆଜିର ବୈଠକ ହେଇଥିଲା। ଏବଂ ଆଜିର ବୈଠକରେ ନିଷ୍ପତ୍ତି ଥିଲା ଯେ ଆମେ ଡିଆର୍ଏମ୍ଙ୍କ ଏ ବିଷୟରେ ଆଲୋଚନା କରିବୁ। ତା ପୂର୍ବରୁ ଆଜି ଆମେ ଜିଆର୍ପି ରାୟଗଡ଼ା ପୋଲିସ ବିଭାଗର ଅଧିକାରୀଙ୍କ ସହିତ ଏବଂ ରାୟଗଡ଼ା ରେଲୱେ ଷ୍ଟେସନ ଆରପିଏଫ୍ଙ୍କ ଅଧିକାରୀଙ୍କ ସହିତ ଏବଂ ରାୟଗଡ଼ା ରେଲୱେ ଷ୍ଟେସନ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଛୁ।
ପ୍ରଧାନମନ୍ତ୍ରୀ ଘୋଷଣା କରିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଦୁର୍ଘଟଣା ଜନିତ ସହାୟତା ରାଶି ପ୍ରଦାନ କରିବା, ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସୁଥିବା ସଫେଇ କର୍ମଚାରୀଙ୍କୁ କଣ୍ଟ୍ରାକ୍ଟରରୁ ବାଦ୍ ଦେଇ ରେଳ କର୍ତ୍ତୃପକ୍ଷ ତୁରନ୍ତ ନିୟମିତ କର୍ମଚାରୀ ରୂପେ ଘୋଷଣା କରିବା, କୋଭିଡ-19ରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ସହ ସହାୟତା ରାଶି ପ୍ରଦାନ ଇତ୍ୟାଦି ଦାବି ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଉପସ୍ଥିତ ସଫେଇ କର୍ମଚାରୀଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଏହା ସଫେଇ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି। ଏହା ଆଗାମୀ ଦିନରେ ରେଳ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତୁରନ୍ତ ଏହାର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଉଷାରାଣୀ ଦାସ, ମୋହନ ରାଓ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।